ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to another new unboxing video. So friends, ଆଜି ଆମେ ଅନବକ୍ସିଂ କରିବାକୁ ଯାଉଛୁ ଯେଉଁଟାକି ଫ୍ଲିପକାର୍ଟରୁ ଆସିଥିବା ଗୋଟେ ସାନସୁଇ କମ୍ପାନୀର BLDC ceiling fan, ମାତ୍ର 30 ୱାଟ୍ର ସିଲିଂ ଫ୍ୟାନ୍। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏକ ଅନବକ୍ସିଂ କରିବା ଆଣ୍ଡ ଯେଉଁ ଡିଟେଲ୍ ସବୁ, ମାନେ କେମିତି କ'ଣ ତାର ଫିଚର୍ ସବୁ ରହୁଛି, ସେଗୁଡ଼ା ଜାଣିବା। ତ ୟା ତ ରିମୋଟ୍ ରହିଯାଉଛି। BLDC fan ମାନେ ଆପଣ ଜାଣିଥିବେ ରିମୋଟ୍ ଫ୍ୟାନ୍। ସୋ ୟାର ମୋତେ ରିମୋଟ୍ ରହିଯାଉଛି। ରିମୋଟ୍ରେ ବହୁତ ସାରା ମୋଡ଼୍ ମଧ୍ୟ ରହୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ତାର ଯେଉଁ କଭର୍, ଯେଉଁଟା ମଟର ଉପରେ ଯେଉଁ କଭର୍ ରହିବ, ତ ସେଇଟା ହେଉଛି ଆଇଭରି କଲର୍ର। ଦେଖନ୍ତୁ, ଆମର ଯେଉଁ ଟୋଟାଲି ଆମର ଯେଉଁ ମଟରଟା, ଆମର BLDC ଯେଉଁ ମେନ୍ ମଟର, ତ ସେଇଟା ଦେଖିପାରିବେ। ଦେଖନ୍ତୁ, ଏମିତି ଜରି ପ୍ୟାକେଜିଂରେ କେମିତି ଆସିଛି। ସୋ ମୁଁ ଏବେ ଏଇଟା ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ଏମିତି କିଛି ପ୍ୟାକେଜିଂର ଆସିଛି। ସୋ ଉପରେ ଯେଉଁ ବ୍ଲାକ୍ କଲର୍, ସେଇଟା ହେଉଛି ଆମର ଯେଉଁ BLDCର ମୋଟର ଯେଉଁଟା। ଦେଖିପାରୁଥିବେ, ଏମିତି କିଛି ପ୍ୟାକେଜିଂ ହେଇଛି। ସେଥିର କିଛି ବି ସ୍କ୍ରାଚ୍ ଫ୍ରାଚ୍ ନାହିଁ, କିଛି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମୁଁ ଭିଡ଼ିଓଟା ବନାଉଛି, ଏଇଟା ମତଲବ କିଛି ଦିନ ୟୁଜ୍ କଲା ପରେ ବନାଉଛି। ଆକ୍ଚୁଆଲି ଏଇଟା ଜିରୋ ୱାଟେଜ୍ରେ କାମ କରୁନି। ଯେତେବେଳେ ପୁରା ଜିରୋ ହେଇଯାଉଛି, ଅଲଗା ଫ୍ୟାନ୍ ବି ବୁଲୁନି, କିନ୍ତୁ ଏଇଟା ବି ଜମାରୁ ବୁଲୁନି। ଏମିତି କିଛି ମତଲବ ଆପଣଙ୍କର ରହିଯିବ। ଦେଖନ୍ତୁ, ଏବେ ମୁଁ ଏଇଟା ଯେଉଁ ପତ୍ରଟା ଉଠିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଇଟା BLDCର ଡେକୋ ଫ୍ୟାନ୍ଟା ଏଇଟା। ସୋ ଏଇଟା ନର୍ମାଲ୍ ନୁହଁ, ନର୍ମାଲ୍ ହେଲେ ଆହୁରି କମ୍ ଆସିଥାନ୍ତା। ସୋ ଏଇଟା ହେଉଛି BLDCର ଡେକୋ ଫ୍ୟାନ୍। ସୋ ଏଇଟା ମୋତେ ପରଚେଜ୍ ମୋତେ ପଡ଼ିଥିଲା ଫ୍ଲିପକାର୍ଟରେ, କିଛି ବେଷ୍ଟ ଅଫର୍ ଚାଲିଥିଲା, 2399 ଟଙ୍କା, ଆମର 2399 ଟଙ୍କା ପଡ଼ିଥିଲା। ଆଉ ଆପଣ ଯଦି ଏଇ ସେମ୍ ଯେଉଁ ଆମର ଆଟମବର୍ଗରେ ଆଣିବେ, ତାହେଲେ ସେଇଟା ବି ପାଖାପାଖି 2499 ଭଳିଆ ଆସିବ, କାହିଁକିନା ଆଟମବର୍ଗ ସବୁଠୁ ବେଟର୍। ତ ଦେଖନ୍ତୁ, ଏମିତି କିଛି ଡିଜାଇନ୍ ୟାକୁ ଫିଟିଂ ହେବ। ରିମୋଟ୍ ରହିଛି ତା ସାଙ୍ଗରେ। ତ ଦେଖିପାରିବେ, ଆଟମବର୍ଗ ଆଣିବି ଭାବୁଥିଲି, କିନ୍ତୁ ଏଇଟା ଟିକେ ଡେକୋ ଅଛି, କିନ୍ତୁ ଆଟମବର୍ଗ କିଛି ଡେକୋ ସିଷ୍ଟମ୍ ନାହିଁ, ସେଥିପାଇଁ ମୁଁ ସେଗୁଡ଼ାକୁ ଆଣିଲିନି। ତ ଦେଖନ୍ତୁ, ରିମୋଟ୍ର ଏମିତି କିଛି ଫଙ୍କସନ୍ ଦିଆଯାଉଛି। 6 ସ୍ପିଡ଼୍ ପର୍ଯ୍ୟନ୍ତ ଅଛି। ତା ସାଙ୍ଗରେ ଇକୋ ସ୍ପିଡ଼୍ ଅଛି ଆଉ ଗୋଟେ ବୁଷ୍ଟର ଅଛି। ବୁଷ୍ଟର ମାରିଲା ମାନେ ମତଲବ ସାଙ୍ଗେ ସାଙ୍ଗେ ବହୁତ ଫାଷ୍ଟ ବୁଲିବ। ୟା ସାଙ୍ଗେ କିଛି ବ୍ୟାଟେରୀ ଇନକ୍ଲୁଡ଼େଡ଼ ନାହିଁ। ଆଉ ଫିଚର୍ସ ହେଉଛି କି ଆପଣଙ୍କର ଯେଉଁ 2 hours, 4 hours, 6 hours, 8 ଏମିତିର ଯେଉଁ ଟାଇମର୍ ରହୁଛି, ଆପଣ ସେ ଟାଇମର୍ ଦେଇକି ଇଏ କରିଦେଲେ ଆପଣଙ୍କର ଅଟୋମେଟିକ୍ ପାଇଁ ବନ୍ଦ ହେଇଯିବ। ସୋ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଏବେ ଫ୍ୟାନ୍କୁ ଫିଟିଂ କରିକି ତାକୁ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି।
ତାପରେ ଦେଖନ୍ତୁ, ମୁଁ ଏବେ ମତଲବ ସୁଇଚ୍ ଅନ୍ କରିକି ଦେଖିଦେଉଛି। ତ ୟାର ତ ଆକ୍ଚୁଆଲି କିଛି ଇଏ ଲଗେଇବା କଥା ନୁହଁ। ଗୋଟେ ବ୍ଲିଙ୍କ ଆସିଲା, ମାନେ ବିପ୍ ସାଉଣ୍ଡ। ରିମୋଟ୍ ବି ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଇନଷ୍ଟାଣ୍ଟଲି ସ୍ପିଡ଼। ବୁଷ୍ଟର ମାରିଲା ମାନେ ଆହୁରି ଫାଷ୍ଟ ବୁଲିବା। ଦେଖନ୍ତୁ, ଏମିତି କିଛି ରହିଯାଉଛି। ତ ୟାକୁ ଲଗେଇଲା ମାନେ ଆପଣଙ୍କୁ ଯେଉଁ ରେଗୁଲେଟର ଲଗେଇବା ଦରକାର ନାହିଁ, କାହିଁକିନା ଯେଉଁ ଆମର ମାନୁଆଲି ବହିରେ ବି ଲେଖା ହେଇଛି, ୱିଦାଉଟ୍ ରେଗୁଲେଟର ଆପଣ ରେଗୁଲେଟର ବାଇପାସ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଭଲ ମତଲବ ପୁରା ଲୋ ଭୋଲ୍ଟେଜ୍ ସବୁ ବୁଲୁନି, ନର୍ମାଲରେ ଭଲ ବୁଲୁଛି, ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ କିଛି ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।